Hello friends, good morning. ଆଜି ଥିଲା ଚତୁର୍ଦ୍ଦଶୀ ମୋର, ତା ସହିତ ଗୁରୁବାର ବି ଥିଲା। ତ ହଜବେଣ୍ଡକୁ କହିଲି ଟାଇମ୍ ବାହାର କରିକି ଆଜି ମୋତେ ଟିକେ ମନ୍ଦିର ନେଇକି ଯିବ। ତ ଆମେ ସବୁ ରେଡ଼ି ହେଇକି ମନ୍ଦିର ବାହାରି ଗଲୁ। ଏଠି ପାଖରେ ଥିଲା ବାଣେଶ୍ୱରଙ୍କ ମନ୍ଦିର, ତ ଆମେ ସେଠିକି ଯାଇଥିଲୁ ଆଉ ଭଲରେ ଭଲରେ ସେଠି ଠାକୁର ଦର୍ଶନ ହେଲା, ପୂଜା କରିକି ଆମେ ଆସିଲୁ। ଆଉ ତାପରେ ଦେଖନ୍ତୁ, ତଳେ ଯେଉଁ ପୋଖରୀଟା ଦେଖାଯାଉଛି, ସେ ପୋଖରୀରେ ବହୁତ ସାରା ମାଛ ଅଛନ୍ତି, କିନ୍ତୁ ଆମେ ଭଲକି ଦେଖିପାରିଲୁନି। ଆମେ ସେ ଦୂରରୁ ଦେଖିକି ପଳେଇ ଆସିଲୁ। ମନ୍ଦିରର ପରିବେଶ ଆପଣମାନେ ତ ଜାଣିଥିବେ, ବହୁତ ଶାନ୍ତ ଥାଏ। ଇଚ୍ଛା ହୁଏ ସେଠି ଅଧଘଣ୍ଟେ ଘଣ୍ଟେ ବସିଯିବା ପାଇଁ, କିନ୍ତୁ ହଜବେଣ୍ଡଙ୍କର ଯେହେତୁ ଅଫିସ୍ ଟାଇମ୍ ଥିଲା, ତ ସେଥିପାଇଁ ଆମକୁ ଜଲ୍ଦି ସେଠୁ ବାହାରିକି ଆସିବା ପାଇଁ ପଡ଼ିଲା। ଏଠି ଦେଖନ୍ତୁ, ହନୁମାନଙ୍କ ମନ୍ଦିର ବି ସେଠି ଅଛି, ତ ଆମେ ସେଠିକି ବି ଯାଇଥିଲୁ। ଆଉ ହଜବେଣ୍ଡ ଦେଖନ୍ତୁ ସେଠି ନମସ୍କାର କଲେ। ସେ ପ୍ରିୟାଂଶ ବି ଦେଖିଲା କ'ଣ ପାପା ନମସ୍କାର କଲେଣି, ସେ ବି ସାଷ୍ଟାଙ୍ଗ ପ୍ରଣାମ କରୁଛି। ତ ନେକ୍ସଟ ଟାଇମ୍ ଆମେ ସେଠୁ ପ୍ଲାନ୍ କରିକି ଆସିଲୁ କି ଆଉ ଥରେ ସେଠି ଯିବା ପାଇଁ। ଆଉ ଯେବେ ମୁଁ ଯିବି, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।